କ୍ରିକେଟ ଜଗତରେ ଏମିତି ଏକ ନାଁ ମହେନ୍ଦ୍ର ସିଂ ଧୋନି, ତାଙ୍କୁ କିଏ ବା ନ ଜାଣେ। କ୍ୟାପ୍ଟେନ୍ କୁଲ୍, ଥଲାଇଭା, ମାହି, ତାଙ୍କର ଅନେକ ନାଁ ଫ୍ୟାନ୍ ଦେଇଛନ୍ତି। ତେବେ ଧୋନି ଭାରତୀୟ କ୍ରିକେଟ ପାଇଁ ଯାହା କରିଛନ୍ତି, ତାହା ଚିରଦିନ ପାଇଁ ସ୍ମରଣୀୟ ହୋଇ ରହିବ। ତାଙ୍କ କ୍ୟାପ୍ଟେନସିପ୍ରେ ଭାରତ ତିନୋଟି ଫର୍ମାଟରେ ବିଜୟ ହାସଲ କରି ଟ୍ରଫି ଉଠାଇଥିଲା। ତେବେ ଆଜିର ଏପିସୋଡରେ ଜାଣିବା ଧୋନି ବା କ୍ୟାପ୍ଟେନ୍ କୁଲଙ୍କ ବିଷୟରେ 10ଟି ଅଜଣା କଥା, ଯାହା ହୁଏତ ବହୁତ କମ୍ ଜଣ ଜାଣିଥିବେ। ଧୋନିଙ୍କର ଅନେକ ଫ୍ୟାନ୍ ଅଛନ୍ତି, କିନ୍ତୁ ଖୁଦ୍ ମହେନ୍ଦ୍ର ସିଂ ଧୋନି ଦୁଇ ଜଣ WWE ଷ୍ଟାରଙ୍କର ଫ୍ୟାନ୍। ତାଙ୍କ ନାଁ ହେଲା ଦି ହିଟମ୍ୟାନ୍ ହାର୍ଟ ଓ ହଲ୍କ ହୋଗନ। କ'ଣ ଆପଣ ଜାଣିଛନ୍ତି, କ୍ରିକେଟ ଖେଳିବା ବ୍ୟତୀତ ଧୋନି ଫୁଟବଲ ଖେଳିବା ଓ ବ୍ୟାଡମିଣ୍ଟନ ଖେଳିବାରେ ରୁଚି ରଖୁଥିଲେ? ଫୁଟବଲରେ ତାଙ୍କ ଫେଭରେଟ୍ ସ୍ଥାନ ଥିଲା ଗୋଲକିପର ଓ ବ୍ୟାଡମିଣ୍ଟନରେ ସେ ଅନେକ ମ୍ୟାଚ୍ ଖେଳି ଜିତିଛନ୍ତି ମଧ୍ୟ। ଧୋନିଙ୍କ ଫେଭରେଟ୍ ଖାଇବା ହେଲା ଚିକେନ୍ ଓ ହଟ୍ ଚକୋଲେଟ୍ ଫଜ୍। ଧୋନିଙ୍କ ଇଣ୍ଟରନ୍ୟାସନାଲ କ୍ରିକେଟ କ୍ୟାରିୟରରେ ତାଙ୍କ ହେୟାର ଷ୍ଟାଇଲକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ତେବେ ଆପଣଙ୍କୁ କହି ରଖୁ ଯେ ଜନ୍ ଅବ୍ରାହମକୁ ଦେଖି ସେ ସେମିତି ଚୁଟି ରଖିବା ଆରମ୍ଭ କରିଥିଲେ। କ୍ରିକେଟ କ୍ୟାରିୟରରେ ସବୁଠୁ ଅଧିକ ଚର୍ଚ୍ଚା ସାଉଁଟୁଥିବା ସଟ୍ ହେଉଛି ଧୋନିଙ୍କ ହେଲିକପ୍ଟର ସଟ୍। କିନ୍ତୁ ଏହି ସଟ୍ ଧୋନିଙ୍କର ସିଗ୍ନେଚର ସଟ୍ ନୁହଁ। ଦେଖିବାକୁ ଗଲେ ସେ ଅନ୍ୟ କାହା ପାଖରୁ ଏହାର କୌଶଳ ଶିଖିଥିଲେ ଏବଂ ସେ ହେଲେ ତାଙ୍କ ଚାଇଲ୍ଡହୁଡ୍ ଫ୍ରେଣ୍ଡ ସନ୍ତୋଷ ଲାଲ, ଯାହା ଆମକୁ ତାଙ୍କ ବାୟୋପିକ୍ ମାଧ୍ୟମରେ ଜଣାପଡ଼ିଥିଲା। କ'ଣ ଆପଣ ଜାଣିଛନ୍ତି, ଭାରତୀୟ ଦଳର କ୍ୟାପ୍ଟେନ୍ ଭାବରେ ଧୋନିଙ୍କ ନାଁ ସଚିନ ତେନ୍ଦୁଲକର ରେକମେଣ୍ଡ କରିଥିଲେ? ଧୋନି ହେଉଛନ୍ତି ଜଣେ ଆନିମାଲ ଲଭର। ଖାଲି ସମୟରେ ସେ ନିଜ ପେଟ୍ଙ୍କ ସହ ଖେଳିବାକୁ ପସନ୍ଦ କରନ୍ତି ଓ ତା ସହ ତାଙ୍କ ପାଖରେ ଅନେକ ବାଇକ୍ର କଲେକ୍ସନ୍ ମଧ୍ୟ ରହିଛି। କେବଳ ଏତିକି ନୁହଁ, କପିଲ ଦେବଙ୍କ ପରେ ଧୋନିଙ୍କୁ ଇଣ୍ଡିଆନ୍ ଟେରିଟୋରିଆଲ ତରଫରୁ ଲ୍ୟୁଟନାଣ୍ଟ କଲୋନେଲ ଉପାଧିରେ ସମ୍ମାନିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।